ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ତ ଚାଲୁନ୍, ରଜ ସ୍ପେଶାଲ ଆମେ ପୋଡ଼ ପିଠା ବନାମା। ତ ଦେଖୁନ୍, ପୋଡ଼ ପିଠା ବନାବାର୍ ଲାଗି ଇନେ ମୁଇଁ 2 ଗ୍ଲାସ୍ ଗୋଟେ କଢ଼େଇରେ ପାଏନ୍ ନଉଛେଁ। ତ ଏଇଟା ମୁଇଁ ସୁଜି ପୋଡ଼ ପିଠା ବନଉଛେଁ। ତ ଏଇନେ ମୁଇଁ ଦେଖୁନ୍ ଗୋଟେ ଗ୍ଲାସ୍ରେ ମେଜରମେଣ୍ଟ କରିଛେଁ। 2 ଗ୍ଲାସ୍ ପାଏନ୍ରେ ଆମେ ଗୋଟେ ଗ୍ଲାସ୍ ସୁଜି ନେମା। ତ ଆପଣମାନେ ଯଦି ବଡ଼ଟା କରବାର୍ ଲାଗି ଚାହୁଁଛନ୍ ବେଲେ ବଡ଼ ଜାଗାରେ ମେଜରମେଣ୍ଟ କରିପାରିବେ, ନହେଲେ ଛୋଟ ଗିନା ହଉ, ଯେନ୍ଥିରେ ବି ମେଜରମେଣ୍ଟ କରିବେ, ସମାନ କ୍ୱାଣ୍ଟିଟିରେ ସବୁ ଜିନିଷ୍ ନେବେ। ଇନେ ମୁଇଁ 200 ଗ୍ରାମ ଗୁଡ଼ ନେଇଛେଁ। ଗୁଡ଼ ଜାଗାରେ ଆପଣମାନେ ଚିନି ବି ନେଇପାରିବେ, ବାକି ଗୁଡ଼ରେ ତ ଟେଷ୍ଟ ବହୁତ ବଢ଼ିଆ ହେସି। ଗୋଟେ ଚାମଚ ଅଦା ନେଇଛେଁ, ଅଧା ଚାମଚ ଗୁଡ଼ମରିଚର ଗୁଣ୍ଡ ନେଇଛେଁ। ଇନେ 3ଟା ବାଗିର୍ ଇଲାଇଚି ପକେଇଦେମା। ଇହାଦେ ଆମେ ନଡ଼ିଆ ପକାମା। ଇନେ ମୁଇଁ ଫାଲେ ନଡ଼ିଆକେ କୁରି ନେଇଛେଁ, ଆଉ ଗୋଟେ ଗିନା ବାଗିର୍ ହେବା। ଆଉ ପୋଡ଼ ପିଠାରେ ଟେଷ୍ଟ ଏକା ନଡ଼ିଆରେ ହିଁ ଆଏସି, ଆଉ ନଡ଼ିଆ ନି ଦେଲେ ପୋଡ଼ ପିଠାର କିଛି ବି ଟେଷ୍ଟ ନାହିଁ। ତ ଆପଣମାନେ ଯେତେ ବି ପାରୁଛନ୍ ନଡ଼ିଆ ହେତ୍କି ଦେଇପାରିବେ। ତ ଇନେ ମୁଇଁ ଗୋଟେ ଗିନା ତ ନଡ଼ିଆ ଦେଇଦେଲି, 2-3 ଚାମଚ ବାଗିର୍ ଘି ଦେଇଦେମା। ଘିର ବାସ୍ନା ବି ପୋଡ଼ ପିଠାରେ ବହୁତ ବଢ଼ିଆ ଆଏସି। ତ ଇନେ ନିକେ 2ଟା ତେଜପତର ଦେଇଦେମା। ଆଉ ଇନେ ଦେଖୁନ୍, କଟା ନଡ଼ିଆ ବି ମୁଇଁ ଟିକେ ବାଗିର୍ ପକେଇଛେଁ। ଇହାଦେ ଏଥି ନିକେ ମଗଜ ପକାମା 3 ଚାମଚ ବାଗିର୍। ମଗଜର ବି ଟେଷ୍ଟ ବହୁତ ବଢ଼ିଆ ହେସି। କାଜୁ କିସମିସ୍ ଆମେ ପଛେ ପକାମା। ତ ଦେଖୁନ୍, ସବୁ ଜିନିଷ୍କେ ଭଲସେ ମିଶେଇଦେମା ଆଉ ହାଇ ଫ୍ଲେମ୍ରେ ପାଏନ୍କେ ଫୁଟବାର୍ ଲାଗି ଛାଡ଼ିଦେମା। ପାଏନ୍ ଫୁଟିଗଲେ ଗୁଡ଼ ବି ଆପେ ଆପେ ମେଲ୍ଟ ହେଇଯିବା। ତ ଦେଖୁନ୍, ଇନେ ଭଲସେ ପାଏନ୍ ଫୁଟିଗଲାନ। ତ ଇହାଦେ କାଜୁ କିସମିସ୍ ପକେଇଦେମା, ଗୋଟେ ଚାମଚ ଚେରି ପକେଇଦେମା। ତ ଇହାଦେ ଆମେ ସୁଜି ଦେଇଦେମା। ଇନେ ମୁଇଁ 2 ଗ୍ଲାସ୍ ପାଏନ୍ ନେଇଥିଲି, ଯେନ୍ ଗ୍ଲାସ୍ରେ 2 ଗ୍ଲାସ୍ ପାଏନ୍ ନେଇଛେଁ, ସେହି ଗ୍ଲାସ୍ରେ ଇନେ ଗୋଟେ ଗ୍ଲାସ୍ ସୁଜି ନେଇଛେଁ। ସୁଜିକେ ଦେଇକରି ସାଙ୍ଗେ ସାଙ୍ଗେ ଆମେ ତାକୁ ଭଲସେ ମିଶାମା। ତ ସୁଜିର ପୁରା ଯତ୍ନି ହେବାର୍ ତକ୍ ଆମେ ଏନ୍ତା କରି ଘାଣ୍ଟୁଥିମା, ପାଏନ୍ ବି ଯେନ୍ତା ପୁରା ଶୁଖିଯିବା। ଏଥିରେ ଆପଣମାନେ ଟିକେ ବାଗିର୍ ନୁନ୍ ବି ପକେଇ ପାରବେ। ତ ଦେଖୁନ୍, ଇନେ ଆମର୍ ସୁଜିର ଯତ୍ନି ବି ହେଇଗଲାନ। ତ ଇହାଦେ ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ 10 ମିନିଟ୍ ତକ୍ ଯତ୍ନିକେ ଟିକେ ଥଣ୍ଡା କରିଦେମା। ତାପରେ ଆମେ ଇ ଯତ୍ନିରୁ ପୋଡ଼ ପିଠାକେ ପୁଡ଼ାମା। ତ ଇନେ ଦେଖୁନ୍, ଗୋଟେ ମୁଇଁ କଢ଼େଇଟେ ନେଇଛେଁ ବଡ଼ଟା। ତ ତାର ଉପରେ ଗୋଟେ ଖଲିଟେ ଦେଇଦେମା। ଆପଣମାନେ କଦଳୀ ପତ୍ର ବି ଦେଇପାରିବେ, ଆଉ କଦଳୀ ପତ୍ର ନହେଲେ ଖଲିର ବାସ୍ନା ହିଁ ପିଠାରେ ବହୁତ ବଢ଼ିଆ ହେସି। ତ 2-3 ଚାମଚ ବାଗିର୍ ଇନେ ଘି ଦେଇଦେମା। ତାପରେ ଇହାଦେ ଆମେ ସୁଜିର ଯତ୍ନିକେ ଦେଇଦେମା। ତ ଦେଖୁନ୍, ସବୁ ଯତ୍ନିକେ ମୁଇଁ ଖଲି ଉପରେ ଦେଇ ଦେଇଛେଁ। ତ ଇହାଦେ ଆମେ ନଡ଼ିଆ ଆଉ ଚେରିରେ ସଜେଇଦେମା, ଯେନ୍ଟାକି ଦେଖ୍ବାର୍ ଲାଗି ବି ବହୁତ ବଢ଼ିଆ ଦିଶ୍ବା। ତ ଆପଣମାନେ ଦେଖିପାରୁଥିବେ କେତେ ସହଜ ଏ ବନାବାରଟା। ତ ଦେଖୁନ୍, ନଡ଼ିଆ ଆଉ ଚେରିରେ ମୁଇଁ ସଜେଇ ଦେଇଛେଁ। ତ ତାର ଉପରେ ଫେର୍ ଗୋଟେ ଖଲି ଦେଇଦେମା ଆଉ ଚାରିଆଡ଼ୁ ବନ୍ଦ କରିଦେମା। ଇହାଦେ ଆମେ ଗ୍ୟାସ୍ରେ ବସେଇଦେମା।
ତ ଇହାଦେ ଆମେ 40 ମିନିଟ୍ ତକ୍ ଗ୍ୟାସ୍କେ ସ୍ଲୋ କରି କରି କୁକ୍ କର୍ମା। ତ 40 ମିନିଟ୍ ହେଇଗଲାନ ଦେଖୁନ୍। ତ ଇହାଦେ ଆମେ ପିଠାକେ ଉଲ୍ଟେଇ ଦେମା। ତ ଡାଇରେକ୍ଟ ତ ଆମେ ଉଲ୍ଟେଇ ନାଇଁ ପାରୁ, ତ ଆମେ ପିଠାକେ ନେଇକି ଗୋଟେ ଥାଲିରେ ରଖ୍ମା। ତାପରେ ଥାଲିରେ ନେଇକରି ତାପରେ ଫେର୍ ଆମେ ପିଠାକେ ଉଲ୍ଟାମା। ତ ଦେଖୁନ୍, ପିଠାକେ ମୁଇଁ ଗୋଟେ ଥାଲିରେ ବାହାର କରିଦେଇଛେଁ। ତ ଇହାଦେ ଫେର୍ ନେଇକରି ଆମେ ଥାଲିକେ ଉଲ୍ଟେଇ ଦେମା କଢ଼େଇ ଉପରେ, ଯେନ୍ତାକି ପିଠା ବି ଭଲସେ ଉଲ୍ଟି ଯିବା। ତ ତଲାଆଡ଼େ ଫେର୍ ଗୋଟେ ଖଲି ଦେଇଦେମା ଦେଖୁନ୍। ତ ଦେଖୁନ୍, ପିଠାକେ ମୁଇଁ ଉଲ୍ଟେଇ ଦେଇଛେଁ। ତ ଫେର୍ ଘାଏ ଢାପିଦେମା ଫେର୍ 20ରୁ 25 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରି କରି। ତ ଦେଖୁନ୍, 25 ମିନିଟ୍ ପୁରା ହେଇଗଲାନ। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ପିଠା ପୁଡ଼ିଛେ। ଆଉ ଦେଖୁନ୍, ତଲ୍ ସାଇଡ଼୍ ବି ବହୁତ ବଢ଼ିଆ ସେ ପୁଡ଼ିଛେ। ତ ଇହାଦେ ଆମେ ପିଠାକେ ବାହାର କରିଦେମା। ତ ଦେଖୁନ୍, ଇହାଦେ ଆମର୍ ସୂଜି ପୋଡ଼ ପିଠା ବି ହେଇଗଲାନ। ଆଉ ପୋଡ଼ ପିଠାକେ ମୁଇଁ ଟିକେ ଥଣ୍ଡା କରିନେଇଥିଲି। ତ ଦେଖୁନ୍, ଉପର ପୁରା ବହୁତ ଟାଣ ଲାଗୁଛେ, କ୍ରିସ୍ପି ଲାଗୁଛେ ଆଉ ଭିତର ବହୁତ ସଫ୍ଟ। ତ ଆପଣମାନେ ବି ଏନ୍ତା କରି ଇ ରଜରେ ବନଉନ୍, ଖାଇ ଦେଖୁନ୍ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ଆପଣମାନେ ବିଶ୍ୱାସ କରୁନ୍, ବହୁତ ଟେଷ୍ଟି। ଥରେ ହେଲେ ବନେଇକରି ଖାଇ ଦେଖୁନ୍। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।